ହଠାତ୍ କିନା ଆପଣ ନ୍ୟୁଜ୍ ଦେଖୁଛନ୍ତି, ହାର୍ଟ ଆଟାକ୍ ହେଲା। କାରଣ କ'ଣ ହେଇପାରେ? ଆପଣ କ'ଣ ଭାବୁଛନ୍ତି? ଓନ୍ଲି is that କି they are not taking the whatever ତାଙ୍କ ବଡି ନିଡ୍ କରୁଛି। ସେମାନେ ଓଭର ନ୍ୟୁଟ୍ରିସନ୍, ମସଲ୍ସ ଗେନ୍ ପାଇଁ ସେମାନେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟେସନ୍। ନମସ୍କାର, ମୁଁ ଡାଇଟିସିଆନ୍ ଆନମୟନନ୍ଦ, ସିନିୟର କନସଲଟାଣ୍ଟ ଡାଇଟିସିଆନ୍। ଏବେ ବର୍ତ୍ତମାନର ସମାଜରେ ଗୋଟେ ସନ୍ତୁଳିତ ଆହାର, ଗୋଟେ ବାଲାନ୍ସ ଡାଏଟ୍ ହେଉଛି ବହୁତ ଚ୍ୟାଲେଞ୍ଜେସ୍ ସମସ୍ତଙ୍କ ପାଇଁ, କାହିଁକିନା ସମୟର ବ୍ୟସ୍ତତା, କାର୍ଯ୍ୟବହୁଳତା ଯୋଗୁରୁ ଆମେ କେହି ବି ଗୋଟେ ସନ୍ତୁଳିତ ଆହାର ଖାଇପାରୁନା। ତ ସନ୍ତୁଳିତ ଆହାର କ'ଣ, ଗୋଟେ ବାଲାନ୍ସ ଡାଏଟ୍ କ'ଣ ନା ଯେଉଁଥିରେ ଆମର ବେଶୀ ଗୁଡ୍ ସିରିଏଲ୍ସ ମାନେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ, ପଲସେସ୍ ଲାଇକ୍ ପ୍ରୋଟିନ୍ ଜାତୀୟ ଖାଦ୍ୟ, fiber, green vegetables, oil, milk and milk product, ନନଭେଜ୍ରେ ଯେମିତି ମାଛ ହେଲା, ଅଣ୍ଡା ହେଲା, ଚିକେନ୍ ହେଲା, ଏଗୁଡ଼ାକ ଆମ ଡାଏଟ୍ରେ ଗୋଟେ ସନ୍ତୁଳିତ ଉପାୟ ରହିବା ଦରକାର। ଯେମିତି ଏକର୍ଡ଼ିଂ ଟୁ ଆମର ଯେମିତିକି ICMR ଯେମିତି କହୁଛି, ଆମ ଡାଏଟ୍ରେ ବର୍ତ୍ତମାନ ଯେହେତୁ ମେଦବହୁଳତା ବଢ଼ିବାରେ ଚାଲିଛି, ଓବେସିଟି ବଢ଼ିବାରେ ଲାଗିଛି, ସେଥିପାଇଁ ଆମେ କୁହାହେଉଛି ଯେତେ ବି ଆପଣ କାର୍ବୋହାଇଡ୍ରେଟ୍ ନେଉଛନ୍ତି, ଲାଇକ୍ 30 to 40% ଆମେ କାର୍ବୋହାଇଡ୍ରେଟ୍ ନେଇକି ମ୍ୟାକ୍ସିମମ୍ ଆମେ ପ୍ରୋଟିନ୍, ଫାଇବରରେ କନଭର୍ଟ କରିବା ଆଣ୍ଡ ଯେତିକି ଲିମିଟ୍ ଆମେ ଫ୍ୟାଟ୍ କରିବା, ଆମର ସେତିକି ହେଲ୍ଦି ବାଲାନ୍ସ ଫୁଡ଼୍ ଆମେ ପାଇପାରିବା। ତ ମୋର principles of diet is that କି ଆପଣ ଯେଉଁମାନେ ଖାଇବା ଫଲୋ କରୁଛନ୍ତି, ଡାଏଟ୍ରେ 60% ଆପଣଙ୍କର ପ୍ରୋଟିନ୍ ଆଉ ପ୍ରୋଟିନ୍ ରଖନ୍ତୁ, ଫାଇବର ରଖନ୍ତୁ ଆଣ୍ଡ 40% କାର୍ବୋହାଇଡ୍ରେଟ୍ ରଖନ୍ତୁ, ସୋ that ଆପଣଙ୍କ ପର୍ ଡେର ରିକ୍ୱାରମେଣ୍ଟ ଅଫ୍ ନ୍ୟୁଟ୍ରିସନ୍। ବର୍ତ୍ତମାନ ତ ଦେଖିବାକୁ ଗଲେ ଆଫ୍ଟର କୋଭିଡ଼ ଫିଟନେସ୍ଟା ବହୁତ ଲୋକଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିଛି। ଆଉ ଗୋଟେ ହେଉଛି ସପ୍ଲିମେଣ୍ଟସ୍। ଲୋକ ବିଭିନ୍ନ ଭେରାଇଟିଜ୍ ଅଫ୍ ସପ୍ଲିମେଣ୍ଟସ୍, କିଏ ଆପଣଙ୍କର ପ୍ରୋଟିନ୍ସ ରହୁଛି ତ କିଏ ମଲ୍ଟିଭାଇଟାମିନ୍ସ ରହୁଛି ତ କିଏ ଖାଲି କ୍ରିଏଟିନିନ୍ ନେଉଛି। ତ ଥିଙ୍ଗ is that କି ମୋ ୟଙ୍ଗ ଜେନେରେସନକୁ ଗୋଟିଏ ଜିନିଷ କହି ରଖିବାକୁ ଚାହୁଁଛି, ଆପଣମାନେ ଯେତେବେଳେ ବି କିଛି ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ଗୋଟେ ସାର୍ଟିଫାଏଡ଼୍ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟକୁ କନସଲ୍ଟ କରିକି ବ୍ୟବହାର କରନ୍ତୁ, ନାଇଁ କି ଫିଟନେସ୍ କୋଚ୍। ଆପଣଙ୍କର ମେନ୍ ଥିଙ୍ଗ is that କି ଆପଣଙ୍କୁ କେଉଁ ନ୍ୟୁଟ୍ରିସନର ସପ୍ଲିମେଣ୍ଟେସନ୍ ଦରକାର, ଆପଣଙ୍କୁ କେଉଁ ନ୍ୟୁଟ୍ରିସନର ଗ୍ୟାପ୍ ଅଛି, ସେଇଟା ଫାର୍ଷ୍ଟ ଗୋଟେ ନ୍ୟୁଟ୍ରିସନିଷ୍ଟ ଆସେସ୍ କରିବା ଦରକାର, ଗୋଟେ ଆସେସମେଣ୍ଟ କରିବା ଦରକାର। ଆଉ ୱିଦାଉଟ୍ ନୋଇଂ ଏନିଥିଙ୍ଗ ଏଲ୍ସ, ଆପଣଙ୍କ ବ୍ଲଡ଼ ପାରାମିଟର୍ସ କ'ଣ ଅଛି, ଆପଣଙ୍କ ହେଲ୍ଥ ଇସ୍ୟୁଜ୍ କ'ଣ ଅଛି ନ ଜାଣିକି ଅଲ୍ ଆଣ୍ଡ ମାନେ ଆମେ ଗୋଟେ ଜେନେରାଲି ସମସ୍ତଙ୍କୁ କହିପାରିବେ ଯେ ଏ ସପ୍ଲିମେଣ୍ଟ ସମସ୍ତେ ନେଇପାରିବେ। ତ ସ୍ପେସିଫିକାଲି ଆମେ ଟେଲର୍ଡ ମେଥଡ଼ରେ କଷ୍ଟମାଇଜ୍ କରିକି ହିଁ ଗୋଟେ ସପ୍ଲିମେଣ୍ଟସ୍ ୟୁଜ୍ କରିବା ଦରକାର। ଯଦି ଆମେ କହିବା ଯେ ଖାଦ୍ୟ ଖାଇବାନି ଆଉ ଖାଲି ସପ୍ଲିମେଣ୍ଟସରେ ରହିବା, ତାହେଲେ ଆମେ ଗୋଟେ ନେଗେଟିଭ୍ ଚିନ୍ତାଧାରାକୁ ଯାଉଛେ, ନେଗେଟିଭ୍ ସ୍ରୋତକୁ ଆମେ ଯାଉଛେ। ତାମାନେ କ'ଣ? ଦେଖନ୍ତୁ, ଆପଣ ସପ୍ଲିମେଣ୍ଟସ୍ ଆଉ ଖାଦ୍ୟ ଯାହାହେଲେ ବି ନେଚୁରାଲ୍ ସୋର୍ସ ଅଫ୍ ଫୁଡ଼୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏମିତି ବି କିଛି ଲୋକ ଅଛନ୍ତି, ବର୍ତ୍ତମାନ ନେଚୁରାଲ୍ ଫୁଡ଼୍ରେ ତ ଦେଖୁଛନ୍ତି ବହୁତ ପେଷ୍ଟିସାଇଡ଼୍ସ ୟୁଜ୍ ହେଉଛି, ବହୁତ କେମିକାଲ୍ସ ୟୁଜ୍ ହେଉଛି। ଭେଜିଟେବୁଲ୍ସ ଆପଣଙ୍କର ଯେମିତିକି ଚାଷ କରିବା ପାଇଁ ବିଭିନ୍ନ ପ୍ରକାର କେମିକାଲ କମ୍ପୋନେଣ୍ଟସ୍ ୟୁଜ୍ ହେଉଛି। ତ ସମସ୍ତେ ଭାବିବେ ଯେ ସେଇଟା ଖାଇଲେ ତୁମକୁ କିଛି ନ୍ୟୁଟ୍ରିଏଣ୍ଟ ମିଳୁନାହିଁ ଆଉ ଆମେ ନର୍ମାଲି ସପ୍ଲିମେଣ୍ଟସ୍ ଖାଇବା। ନୋ, ଆମେ supplements B that is a chemical component. ସେଟା ବି ଯେତେବେଳେ ପ୍ରୋସିଜିଓର ହେଉଛି, ଯେତେବେଳେ ଫୁଡ଼୍ ମାର୍କେଟରେ ସେଟା ପ୍ରଡ଼କ୍ଟ ଡେଭଲପମେଣ୍ଟ ହେଉଛି, ସେଥିରେ ବି ବିଭିନ୍ନ ପ୍ରକାରର ପ୍ରିଜର୍ଭେଟିଭ୍ ୟୁଜ୍ ହେଉଛି। ତ ନେଚୁରାଲ୍ ଫୁଡ଼୍ ସୋର୍ସ ସବୁଠୁ ବେଷ୍ଟ। ଆଉ ଗୋଟେ ଯେତେ ପ୍ରକାର ଡାଏଟ୍ ଅଛି, ଲାଇକ୍ କିଟୋ ଡାଏଟ୍ ହେଲା, ଫ୍ରୁଟ୍ ଡାଏଟ୍ ହେଲା, ଆପଣଙ୍କର ଲଟ୍ସ ଅଫ୍ ୱେଟ୍ ଲସ୍ ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଡାଏଟ୍ ଫଲୋ କରୁଛନ୍ତି, ଯେଉଁଟାକି ପରେ ସ୍କ୍ରିନିଂ ପରେ ଜଣାପଡ଼ୁଛି ତାଙ୍କର ନ୍ୟୁଟ୍ରିସନାଲି ଇମ୍ବାଲାନ୍ସ ରହୁଛନ୍ତି। ଆମେମାନେ ବି ଆମ ପାଖକୁ ବି ବହୁତ ଯେମିତିକି ଫିଟନେସ୍ କୋଚ୍ ମାନେ ଆସୁଛନ୍ତି, ଯେଉଁମାନେ ୱେଲ୍ ଟ୍ରେଣ୍ଡ। ଦେଖିବେ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ପ୍ରକାର ସେଲିବ୍ରିଟି, ଲାଇକ୍ ବହୁତ ଭଲ ଭଲ ମାନେ ଆମର ଆପଣଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ ଏବଂ ହଲିଉଡ଼ ଇଣ୍ଡଷ୍ଟ୍ରି ହଉ କିମ୍ବା ଆପଣଙ୍କର ଫିଟନେସ୍ ଇଣ୍ଡଷ୍ଟ୍ରି ହଉ, ବହୁତ ଭଲ ଭଲ କୋଚ୍ ବି ବହୁତ ଭଲ ଆପଣଙ୍କର ରେସଲିଂ କରୁଥିବେ, ହଠାତ୍ କିନା ଆପଣ ନ୍ୟୁଜ୍ ଦେଖୁଛନ୍ତି ହାର୍ଟ ଆଟାକ୍ ହେଲା। କାରଣ କ'ଣ ହେଇପାରେ? ଆପଣ କ'ଣ ଭାବୁଛନ୍ତି? ଓନ୍ଲି is that କି they are not taking the whatever ତାଙ୍କ ବଡି ନିଡ୍ କରୁଛି। ସେମାନେ ଓଭର ନ୍ୟୁଟ୍ରିସନ୍, ମସଲ୍ସ ଗେନ୍ ପାଇଁ ସେମାନେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟେସନ୍, ଷ୍ଟେରଏଡ଼୍ସ ଇଞ୍ଜେକ୍ସନ୍ ୟୁଜ୍ କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ଯେତିକି ମାତ୍ରାରେ ଦରକାର ଥିଲା ତାଠୁ ଅଧିକ। କାହିଁକିନା ମଣିଷର ଆଶା ସବୁବେଳେ ଆଗକୁ ଥାଏ କି ଏତିକି ହେଇଗଲା, ମୁଁ ଆଗକୁ କେମିତି ଆଉ ବଢ଼ିବି? ତ ସେ ଯେଉଁ ଆଶା ବିଷୟରେ ସେମାନେ ବିଭିନ୍ନ ପ୍ରକାର ବ୍ୟାଡ୍ ନ୍ୟୁଟ୍ରିସନ୍କୁ କନଜମ୍ପସନ୍ କରୁଛନ୍ତି, ଯଦ୍ୱାରା ତାଙ୍କର ହେଲ୍ଥ ଇସ୍ୟୁସ୍ ହେଉଛି। ତ ସେଥିପାଇଁ ମୋର ସଜେସନ୍ is that କି ଆପଣ ଗୋଟେ ବାଲାନ୍ସ ଫୁଡ଼୍ ଫଲୋ କରନ୍ତୁ।